ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ମିନି ବ୍ଲଗକୁ। ଜାନକୀକୁ ଘରେ ତା ଆଈଙ୍କ ପାଖରେ ଛାଡ଼ି ଆମେ ମାମା ବାବା ବାହାରି ଗଲୁ କର୍ମକ୍ଷେତ୍ରକୁ। ଘରେ ଆସି ଦେଖୁ ତ ଜାନକୀ ମାକୁ ଆମର ପ୍ରବଳ ଥଣ୍ଡା, ଖାଲି କାଶୁଛି ଆଉ ଛିଙ୍କୁଛି। ମାମା ଜାନକୀର ନାକ ପୋଛି ଦଉଛି ବୋଲି ସେ ଦେଖୁନାହାନ୍ତି କେମିତି ମାମାର ନାକ ପୋଛି ଦଉଛି। ପିଲା ବେଳଟା ଆଜ୍ଞା ସେମିତି, ଆପଣମାନେ ଯାହା କରିବେ ଆପଣ ପିଲାମାନେ ଆପଣଙ୍କୁ ଅନୁକରଣ କରିବେ। ଆମେ ରହୁଥିବା ସାହିରେ ଗୋଟେ ହୋମିଓ କ୍ଲିନିକ୍ ଅଛି, ତେଣୁ ଜାନକୀକୁ ଆମେ ଧରିକି ବାହାରିଲୁ ହୋମିଓ କ୍ଲିନିକକୁ। ଜାନକୀ ଆଜି ପ୍ରଥମ ଥର ସ୍କୁଟିରେ ବସିକି ଗଲା, ତେଣୁ ବେଳେବେଳେ ଆଶ୍ଚର୍ଯ୍ୟ ହେଉଥାଏ, ପୁଣି ବେଳେବେଳେ ଖୁସି ହେଉଥାଏ। ଦୁର୍ଭାଗ୍ୟକୁ ହୋମିଓ କ୍ଲିନିକଟି ବନ୍ଦ ଥିଲା, କିନ୍ତୁ ଜାନକୀ ଯେହେତୁ ବାହାରକୁ ବୁଲିବା ପାଇଁ ଆସିଛି, ତା ଖୁସି କହିଲେ ନ ସରେ। ଦେହ ଭଲ ନଥିବା ଯୋଗୁଁ ମୁହଁଟା ଯାହା ଟିକେ ଶୁଖି ଯାଇଛି। ଡକ୍ଟରଙ୍କ ସହିତ ତ ଦେଖା ହେଇପାରିଲାନି, ଆଉ ମାମାର ବି ସମୟ ହେଇଯାଉଥିଲା ହସ୍ପିଟାଲ ଯିବାର। ତେଣୁ ମାମା ଆମ ବାପ ଝିଅଙ୍କୁ ଘରେ ଛାଡ଼ି ସେ ବାହାରିଗଲେ ତାଙ୍କ କର୍ମକ୍ଷେତ୍ରକୁ। ସନ୍ଧ୍ୟାବେଳେ ଜାନକୀ ସହିତ କିଛି ସମୟ ବିତେଇ ମୁଁ ବି ବାହାରିଗଲି ଥାନାକୁ। ଝିଅର ଦେହ ଯେହେତୁ ଭଲ ନାହିଁ, ବାବାର ମନ ବି କୋଉ କାମରେ ଲାଗୁଛି। ଥାନାରୁ ଡ୍ୟୁଟି ସରିଲା ପରେ କାହିଁକି ଜାଣି ମନ ହେଲା ଟିକେ ବଡ଼ ଦେଉଳ ଆଡ଼େ ଯିବା ପାଇଁ। ଯେହେତୁ ମୋ ଜାନକୀର ଦେହ ଭଲ ନଥିଲା, ଭାବିଲି ଯାଏ ଟିକେ ଜଗାକୁ ଜଣେଇ ଦେଇ ଆସେ। ଦେଉଳ ପାଖରେ ପହଞ୍ଚୁ ପହଞ୍ଚୁ ସମୟ ହେଇଯାଇଥିଲା ପ୍ରାୟ ରାତି 12ଟାରୁ ଉର୍ଦ୍ଧ୍ୱ। ତେଣୁ ପତିତ ପାବନକୁ ଦର୍ଶନ କରି ସିଂହଦ୍ୱାରରୁ ହିଁ ଫେରି ଆସି। ଘୋଷଯାତ୍ରା ପରେ ରଥ ଗୁଡ଼ିକ ବି ଦେଖୁନାହାନ୍ତି କେମିତି ଶ୍ରୀହୀନ ଲାଗୁଛି। ଘରେ ଆସି ପହଞ୍ଚି ଦେଖେ ତ ଗୁନୁର ଖେଳ ଚାଲିଛି ଆଈଙ୍କ ସହିତ।
I ଗାଇ I ଗାଇ। ହଁ, ଆଉଥରେ ଆଉଥରେ।
ସୁନି, ମୋ ସୁନି କୁଆଡ଼େ ଗଲା ବା? ମୋ ସୁନି କୁଆଡ଼େ ଗଲା? ଏଇଟା ମୋ ସୁନି।
I ଗାଇ I ଗାଇ I Suni I ଗାଇ I ଗାଇ।